ଦୁଇଟି ରାଜନୈତିକ ଦଳର ଶୀର୍ଷ ନେତାଙ୍କର ପରସ୍ପର ବିରୋଧୀ ବ୍ୟକ୍ତିଗତ ଆକ୍ଷେପ। ଆଉ ପ୍ରଥମେ ଟିଡିପି ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପୁଅଙ୍କ ନାଁ ନେଇ ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଥିଲେ, ଆଉ ପରେ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କ ନାଁ ନେଇ ଟାର୍ଗେଟ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ, ଆଉ ଯାହାକୁ ନେଇ ଜାତୀୟ ରାଜନୀତିରେ ବଡ଼ ହଟଚମଟ ସୃଷ୍ଟି ହୋଇଛି।
ନମୋ ବନାମ ନାଇଡୁ, ପରସ୍ପରକୁ ବ୍ୟକ୍ତିଗତ ଆକ୍ଷେପ। ନିର୍ବାଚନ ପୂର୍ବରୁ ଦୁଇଟି ରାଜନୈତିକ ଦଳର ଶୀର୍ଷ ନେତାଙ୍କ ପରସ୍ପରକୁ ବ୍ୟକ୍ତିଗତ ଆକ୍ଷେପ। ଆଜି ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ଜନସଭାକୁ ସମ୍ବୋଧିତ କରି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ଜୋରଦାର ଆକ୍ରମଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସିଧାସଳଖ ତାଙ୍କ ନାଁ ନ ନେଇ ଏନ୍ ଲୋକେଶଙ୍କ ବାପା ବୋଲି ସମ୍ବୋଧନ କରିଥିଲେ ମୋଦି। ନାଇଡୁଙ୍କ ବିଜେପିକୁ ବିରୋଧର ଚାରିଟି କାରଣ ଦର୍ଶାଇଥିଲେ ମୋଦି।
अपने सिद्धांतों से एन लोकेश के पिताजी इसलिए भटक गए हैं क्योंकि वो सच्चाई का सामना नहीं करना चाहते। मैं आज उनका सच आपको बताने के लिए आया हूं। पहला सच, वो कभी दोबारा चुनाव जीत नहीं पाए हैं और इसलिए चुनाव में बुरी तरह उनको हार का डर लग रहा है। दूसरा सच, अपने बेटे को राजनीति में स्थापित करने की कोशिश। तीसरा सच, अपनी वेल्थ का क्रिएशन। और चौथा सच, जो इस समय आपसे बात कर रहा है आपका ये चौकीदार, उन्होंने उनकी नींद हराम करके रखी है।
ହେଲେ ପ୍ରଧାନମନ୍ତ୍ରୀଙ୍କ ଏହି ବ୍ୟକ୍ତିଗତ ଆକ୍ଷେପକୁ ହଜମ କରିପାରିନଥିଲେ ନାଇଡୁ। ବିଶେଷ କରି ମୋଦି ତାଙ୍କ ପୁଅର ନାଁ ନେଇ ଆକ୍ଷେପ କରିଥିବାରୁ ମୋଦିଙ୍କ ପତ୍ନୀଙ୍କ ପ୍ରସଙ୍ଗ ଉଠାଇ ଟାର୍ଗେଟ କରିଥିଲେ ଚନ୍ଦ୍ରବାବୁ। ପତ୍ନୀଙ୍କୁ ନିଜଠାରୁ ଦୂରେଇ ଦେଇଥିବାରୁ ମୋଦି ପରିବାର କ'ଣ ବୁଝନ୍ତି ନାହିଁ ବୋଲି କହିବାକୁ ପଛାଇ ନଥିଲେ।
నరేంద్ర మోడీ కేంద్ర ప్రభుత్వం మనకు అన్యాయం చేసిందా లేదా అని మిమ్మల్ని అడుగుతున్నా. చేసింది అనుకుంటే గట్టిగా చేతుల పైకి చెప్పండి, రెండు చేతుల పైకి చెప్పండి. నరేంద్ర మోడీ గారు మా వాళ్ళని చూడండి, ఏం చెప్తున్నారు వినండి. తిట్టేసి పారిపోవడం కాదు, తిట్టడం సులభం, పనులు చేయడం కష్టం. ఎందుకు మాకు అన్యాయం చేశారని మా ప్రజానీకం మిమ్మల్ని నిలదీస్తున్నారు.
ଦୀର୍ଘ ଦିନ ଧରି ଏନ୍ଡିଏ ମେଣ୍ଟରେ ରହିଆସିଥିବା ଟିଡିପି ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଅଲଗା ହୋଇଯାଇଥିଲା। ଏପରିକି ମୋଦି ସରକାରଙ୍କ ବିରୋଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଣି ଏବେ ମୋଦି ବିରୋଧୀ ମେଣ୍ଟର ନେତୃତ୍ୱ ନେଉଛନ୍ତି ଚନ୍ଦ୍ରବାବୁ ନାଇଡୁ। 2019ରେ ବିଜେପି ଓ ମୋଦିଙ୍କୁ ଟକ୍କର ଦେବା ଲାଗି କଂଗ୍ରେସ ନେତୃତ୍ୱାଧୀନ ମୋଦି ବିରୋଧୀ ମେଣ୍ଟର ମଙ୍ଗୁଆଳ ସାଜିଛନ୍ତି ଟିଡିପି ମୁଖ୍ୟ, ଯେଉଁଥିପାଇଁ ମୋଦିଙ୍କ ଟାର୍ଗେଟରେ ଅଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ହେଲେ ପ୍ରଥମ ଥର ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କ ନାଁ ନେଇ ପାଲଟା ଆକ୍ରମଣ କରିଛନ୍ତି ଟିଡିପି ମୁଖ୍ୟ। Bureau report, Kanak news.